ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷରେ ବଡ଼ବିଲବାସୀଙ୍କୁ, ଆମର ରାଜ୍ୟବାସୀ, ଆମର ଦେଶବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଏ ବର୍ଷ ଦିଅନ୍ତୁ। ଏ ବହୁତ ଖୁସିର କଥା କି ଯେଦିନ ଦୁର୍ଗା ପୂଜା ଆମର ଆରମ୍ଭ ହେଲା, କଳସ ସ୍ଥାପନ 22 ସେପ୍ଟେମ୍ବରକୁ, ସେଦିନ ହିଁ GST ଯେତେବେଳେ ପ୍ରଧାନମନ୍ତ୍ରୀ ଜରିଆରେ ଇଏ କମିଗଲା, ତାପରେ ପରେ ଆଜି ଉତ୍ସାହ ଉମଙ୍ଗ ସାରା ଦେଶ ଭିତରେ ଅଛି। ଆଉ ସାରା ଦେଶରେ ଏଥର ଗୋଟେ ଅଲଗା ପ୍ରକାରର ଗୋଟେ ମାନେ ବହୁତ ଖୁସିରେ ଉଲ୍ଲାସରେ ଦୁର୍ଗା ପୂଜା ମନାଉଛନ୍ତି। ତାପରେ ମୋଦିଜୀର ସାରା ଦେଶରେ ଯେ ସୁରକ୍ଷା ବ୍ୟବସ୍ଥା ଆଉ ବିଭିନ୍ନ ପ୍ରକାରର ସହଯୋଗ ଯିଏ ଦେଇଛନ୍ତି, ଆଉ ବିଶେଷ କରି ଆମର ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ପ୍ରକାରର ଆଜି ଗୋଟେ ନୂଆ ପ୍ରକାରର ସବୁ ପ୍ରକାରର ଏଠି ସୁବିଧା ଦେଇଛନ୍ତି ଦୁର୍ଗା ପୂଜାରେ, ସୁରକ୍ଷାର, ସ୍ୱଚ୍ଛତାର। ଆଉ ଇଏ ଯେଉଁ ଆମର 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏ ଗୋଟେ ଯେ ବିଶାଳ କାର୍ଯ୍ୟକ୍ରମ ଯେ ସାରା ଦେଶରେ ଚାଲୁଛି, ସେମିତି ଆମର ଓଡ଼ିଶାରେ ବି ଚାଲୁଛି। ରକ୍ତଦାନ ଶିବିର, ସ୍ୱଚ୍ଛତା ଶିବିର, ଆମର ସଚେତନ କରିବା ପାଇଁ ଶୋଭାଯାତ୍ରା, ବିଭିନ୍ନ ପ୍ରକାରର ଆଜି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁଛି। ସବୁ ଜାଗାରେ, ବିଶେଷ ଜାଗାରେ ସେ ଆମର ମୋହନ ଭାଇ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ। ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆମର ମୋହନ ଭାଇକୁ। ମା ଶକ୍ତି, ଆମର ଯେ ଦୁର୍ଗା ମା, ତାଙ୍କୁ ଶକ୍ତି ଦିଅନ୍ତୁ ଯେ କି ଆମର ଓଡ଼ିଶା ସରକାର ବହୁତ ଶୀଘ୍ର ସେ ସାରା ଭାରତବର୍ଷରେ ଏ ରାଜ୍ୟ ଆମର ଏକ ନମ୍ବର ହେବ।
Hey there. Subscribe to my channel. And also press this bell icon.